କୋର୍ଟରେ ହାଜର ହେଲେ ଜଗବନ୍ଧୁ ଚାନ୍ଦ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ନେବା ଲାଗି ଇଡି ଆବେଦନ କରିପାରେ। ତେଣେ ଅର୍ଚ୍ଚନା ନାଗଙ୍କ 7 ଦିନିଆ ରିମାଣ୍ଡ ଅବଧି ଆଜି ସରୁଥିବା ବେଳେ ଇଡି ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଇଛି। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରିବା ଲାଗି ଇଡି ଉଦ୍ୟମ ଚଳାଇଛି। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନେବା ପାଇଁ ଇଡି ଆରମ୍ଭ କରିଛି ନ୍ୟାୟିକ କସରତ।
ଆମେ ଅବଜେକ୍ସନ ଦେଉଛୁ, ତାଙ୍କୁ ଯେଉଁ ରିମାଣ୍ଡରେ ନେଇଥିଲେ, ତାଙ୍କୁ ଓକିଲ ସାଙ୍ଗେ କଥା କରିବାକୁ ଦେଲେନି, ଓକିଲଙ୍କୁ ବସେଇ ନାହାନ୍ତି ଯେଉଁ ଅର୍ଡ଼ର ହେଇଥିଲା। ଆଉ ତାକୁ ବି ଜବରଦସ୍ତି କିଛି ଦସ୍ତଖତ କରେଇଛନ୍ତି କାଗଜରେ, ଯେଉଁଟା ସବୁ ଆମେ ଲେଖିକି ଦେଇଛୁ।
ମହକିଲ ଆପଣଙ୍କର ସହଯୋଗ କରୁନଥିବା କୁହାଯାଉଛି, ଯାହା ଇଡି ପକ୍ଷରୁ ଯାହା ପଚରାଉଚରା କରାଯାଉଥିଲା।
ନାଇଁ, ତ ସେଇ ପ୍ରକାର କୌଣସି ଆଲିଗେସନ୍ କୋର୍ଟରେ କଲେନି ସେମାନେ। ପିଟିସନରେ ସେମାନେ କୌଣସି ଲେଖିନାହାନ୍ତି ଯେ କୋଅପରେସନ୍ କରୁନୁ, ଆମେ ଫୁଲି କୋଅପରେଟ୍ କରୁଛୁ।
ସାର୍, ତେବେ ସେମାନେ କେଉଁ ଗ୍ରାଉଣ୍ଡରେ 7 ଦିନ ଏକ୍ସଟ୍ରା ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ?
ସେମାନେ ଏକ୍ସଟ୍ରା ମାଗୁଛନ୍ତି ଏଇପାଇଁ ଯେ ସେ ଯେଉଁ ପୋଲିସ କେସ୍ରେ ଯେଉଁଗୁଡ଼ା ସିଜ୍ ହେଇଥିଲା ଡକୁମେଣ୍ଟ ଫକୁମେଣ୍ଟ, ତାକୁ ସେମାନେ କ'ଣ ଏଫଏସ୍ଏଲ୍କୁ ମାଗିଥିଲେ। ସେମାନେ ଏଫଏସ୍ଏଲ୍ ବାଲା ଆଜି ଦେବେ ବୋଲି କହିଛନ୍ତି। ସେଇ ପରିପ୍ରେକ୍ଷୀରେ ସେମାନେ ଆଉ 7 ଦିନ ଚାହୁଁଛନ୍ତି ସେଟା ତାଙ୍କୁ କନଫ୍ରଣ୍ଟ କରିବା।
ଆଚ୍ଛା ସାର୍, ଜଗବନ୍ଧୁଙ୍କୁ କେତେ ଦିନ ପାଇଁ ଆବେଦନ କରାଯାଇଛି?
ସେମାନେ 15 ଦିନ ପାଇଁ ମାଗିଛନ୍ତି। କେତେ ଦିନ ଅର୍ଡ଼ର ତ ହେଇନି, କେତେ ଦିନ ହେଲା ପରେ ଜଣାପଡ଼ିବ। କେମିତି ଆମେ ବ୍ଲାଙ୍କ ପେପରରେ ସାଇନ୍ କରିବେ, କିଛି ନ ପଢ଼େଇକି ସାଇନ୍ କରିବେ?
ସାର୍, କୋର୍ଟ ତ ଅନୁମତି ଦେଇଥିଲେ ଆଡ଼ଭୋକେଟ୍ ଜଣେ ଭିତରେ ରହିବେ ବୋଲି ଆପଣ
ଦେଇନାହାନ୍ତି ବୋଲି ଆମେ ଆଜି ଅବଜେକ୍ସନ୍ ଦେଲୁ, ଆମେ ପିଟିସନଟା ଦେଲୁ ସେଇ ପାଇଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।